ଆଜି ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ 2 ନମ୍ବର ୱାର୍ଡରେ ଏକ ପେଟ୍ରୋଲ ପମ୍ପ ହେବାକୁ ଥିବା ଜମି ବିବାଦକୁ ନେଇ ଦୁଇ ମହିଳା ଗୋଷ୍ଠୀଙ୍କ ମଧ୍ୟରେ ଧସ୍ତାଧସ୍ତି ଭଳି ଘଟଣା ଦେଖିବାକୁ ମିଳିଛି। ଉଲ୍ଲେଖଯୋଗ୍ୟ ଯେ 2 ନମ୍ବର ୱାର୍ଡର 3 ଜଣ ବ୍ୟକ୍ତିଙ୍କ ନାମରେ ଥିବା ଏକ ଜମିକୁ ସେମାନେ ଜଣେ ଅବସରପ୍ରାପ୍ତ ସୈନିକଙ୍କୁ ଏକ ପେଟ୍ରୋଲ ପମ୍ପ କରିବା ନିମନ୍ତେ 20 ବର୍ଷ ପାଇଁ 2019 ମସିହାରୁ ଲିଜ୍ ଦେଇଥିଲେ। ତେବେ କିଛି ଖଳ ପ୍ରକୃତିର ଲୋକ ଗ୍ରାମର କିଛି ମହିଳାଙ୍କୁ ପେଟ୍ରୋଲ ପମ୍ପ ହେଲେ ପମ୍ପ ଫାଟି ଧନଜୀବନ ହାନି ହେବାର ସମ୍ଭାବନା ଅଛି ବୋଲି ପ୍ରବର୍ତ୍ତାଇଛନ୍ତି। ଫଳରେ ଆଜି ସେହି ଜାଗାରେ ଜମି ମାପ ହେବା ସହ ଜମିର ସ୍ଥିତି ଆଇଓସିଏଲ୍ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ ହେବା ସମୟରେ ସେହି ୱାର୍ଡର କିଛି ଆଦିବାସୀ ମହିଳା ଜୋର ଜବରଦସ୍ତ ଭାବେ ଗଣ୍ଡଗୋଳ କରିବା ସହ ମାପ ଫିତାକୁ ଛିଣ୍ଡାଇ ଦେଇଛନ୍ତି। ଗ୍ରାମର ଅନ୍ୟ କେତେକ ମହିଳା ସେମାନଙ୍କୁ ପ୍ରତିରୋଧ କରିବାରୁ ଆଦିବାସୀ ମହିଳାମାନେ ସେମାନଙ୍କ ସହ ଧସ୍ତାଧସ୍ତି କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ଫଳରେ ଘଟଣା ହିନ୍ଦୋଳ ଥାନାରେ ପହଞ୍ଚିଛି। ପରେ ଉଭୟ ପକ୍ଷ ଥାନାରେ ପହଞ୍ଚିବା ପରେ ଥାନା ଅଧିକାରୀ ଆଗାମୀ 7 ଦିନ ପର୍ଯ୍ୟନ୍ତ ଅନ୍ତରୀଣ ସମୟ ଦେବା ସହ ଆସନ୍ତା ସୋମବାର ଦିନ ତହସିଲଦାରଙ୍କ ଉପସ୍ଥିତିରେ ଜମି ଯାଞ୍ଚ କରିବେ ବୋଲି ଜଣାଇଛନ୍ତି।
ମୁଁ ଅଶୋକ କୁମାର ସାହୁ, ମୋ ଘର ନାଉକିଆରୀ, ପୋଷ୍ଟ ଦାସପୁର। 2018ରେ ପେଟ୍ରୋଲ ପମ୍ପ ପାଇଁ ଆଇଓସିଏଲ୍ର ଗୋଟେ ଆଡ଼ଭର୍ଟାଇଜ୍ ବାହାରିଥିଲା ଯେ ପଠାଣପୋତା, ହିନ୍ଦୋଳ ବସ୍ ଷ୍ଟାଣ୍ଡ ଟୁ ପଠାଣପୋତା ଟୁୱାର୍ଡ଼ସ୍ ନରସିଂହପୁର ପାଇଁ ଆଡ଼ଭର୍ଟାଇଜ୍ ଆସିଥିଲା। ସେଇ ଅନୁଯାୟୀ ମୁଁ ଏଠି ଆପ୍ଲାଏ କଲି। ପଠାଣପୋତା ଗାଁର 3 ଜଣ ଏଗ୍ରିମେଣ୍ଟ କରିଛନ୍ତି ତାଙ୍କ ଜାଗା ଖାତା ନମ୍ବର 90, ପ୍ଲଟ୍ ନମ୍ବର 70। ଏଥିରେ ଅଛନ୍ତି ଲ୍ୟାଣ୍ଡ ହୋଲ୍ଡର ରାମଚନ୍ଦ୍ର ସାମଲ ପ୍ରଥମ ଲ୍ୟାଣ୍ଡ ହୋଲ୍ଡର, ସେକେଣ୍ଡ ଆମର ଚନ୍ଦ୍ର ଗଡ଼ନାୟକ, ଥାର୍ଡ଼ ପ୍ରାଣବନ୍ଧୁ ସାହୁ। ସେଇଟାକୁ ମୁଁ ତାଙ୍କଠୁ ଏଗ୍ରିମେଣ୍ଟ 2019 3 2019ରୁ କରିକି ମୁଁ ଆପ୍ଲାଏ କରିଥିଲି। କରୋନା ଯୋଗୁଁ ଡିଲେ ହେଲା କାମ। ବର୍ତ୍ତମାନ ମୋର ଲ୍ୟାଣ୍ଡ ଭ୍ୟାଲୁଏସନ୍ ପାଇଁ ଆସିଥିଲେ ଅଫିସର ଅନୁଗୁଳ ଆଇଓସିଏଲ୍ର, ଭୁବନେଶ୍ୱର ଆଇଓସିଏଲ୍ର। ସେମାନେ ଟେପ୍ ଲଗେଇକି ମାପଚୁପ କରିବା ଯାହା ତାଙ୍କର ମେଜରମେଣ୍ଟ କଲେ। ଏ ପାଖ ସାହିରୁ ମୁଁ ଜାଣିନି କିଏ, ସେମାନେ ବିରୋଧ କରିକି ମୋ ଟେପ୍ ଫେପ୍ ଛିଡ଼େଇକି ମାରପିଟ କରିବା ପାଇଁ ଲେଡ଼ିଜ୍ ସହିତ। ଆଉ କାଳିଆ ବେହେରା ନା କ'ଣ ସେ 2-3 ଦିନ ହେଲା ମୋତେ ହଇରାଣ କରୁଛି। ଆଉ ଡୋଜର ମାରିବାକୁ ଯାଉନି। କାଲି ବଡ଼ି ମୁସ୍କିଲରେ ମୁଁ ଡୋଜର ମାରିକି ଲ୍ୟାଣ୍ଡଟାକୁ ଟିକେ ପ୍ଲେନ୍ କରିଛି। ଆଜି ମାପ ପାଇଁ ଆସିଲେ ସାର୍ ଭେରିଫିକେସନ୍ ପାଇଁ, ସେ ଭେରିଫିକେସନ୍ କରେଇକି ଯାଉଛନ୍ତି। ମୋର ଅନୁରୋଧ, ତାର କିଛି ସୁସମାଧାନ ହେଲେ ମୁଁ ଆଗକୁ ଲୋକଙ୍କ ପାଇଁ ସେବା କରିପାରିବି, ମୋ ପାଇଁ ବି କିଛି ସେବା କରିପାରିବି ବୋଲି ମୁଁ ଆଶା କରୁଛି।
ଆପଣ କ'ଣ ପ୍ରଫେସନ୍ ଆପଣଙ୍କର କ'ଣ?
ମୁଁ ଆଜ୍ଞା 26 ବର୍ଷ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆର୍ମିରେ ସର୍ଭିସ୍ କରିକି ରିଟାୟାର୍ଡ଼ ହେଇଛି। 2014ରେ ମୁଁ ରିଟାୟାର୍ଡ଼ ହେଇଛି। ତାପରେ ଘରେ ବସିଥିଲି। ଏଇଟା ଗୋଟେ ବାହାରିଲା ଆମ ଡିଫେନ୍ସ ପାଇଁ ଏକ୍ସ ଆର୍ମି କୋଟା ଓବିସିର, ଜାତିରେ ଚଷା। ସେଇ ହିସାବରେ ମୁଁ ଆପ୍ଲାଏ କଲି। ମୋର ଲକ୍ ଥିଲା, ହେଲା। କିନ୍ତୁ ଯେଉଁ ଲିଜ୍ ହୋଲ୍ଡର ମାନେ ମୋତେ ଜାଗା ଦେଲେ, ମୁଁ ଜାଗାକୁ ଏପର୍ଯ୍ୟନ୍ତ ରଖିଛି। ଲିଜ୍ ଡିମାର୍କେସନ୍ କରିକି ଇଏ କଲାବେଳକୁ ସେମାନେ ଆସିକି ମୋତେ ଡିଷ୍ଟର୍ବ କରୁଛନ୍ତି। ତାଙ୍କୁ ବି ଅଭଦ୍ର ବ୍ୟବହାର କଲେ, ଗାଁ ଲୋକ ବି ଆସିକି ତାଙ୍କୁ ବି ଅଭଦ୍ର ବ୍ୟବହାର କରୁଛନ୍ତି। କାଳିଆ ବେହେରା ମୁଖ୍ୟ ଏଥିରେ, ଆଉ ଲେଡ଼ିଜ୍ ମାନେ ତ ମୁଁ ନାଁ ଜାଣିନି। ସେ 3 ଦିନ ହେଲା କାଳିଆ ବେହେରା ବି ମୋତେ ଧମକ ଚମକ କରୁଛି, କରେଇ ଦେବୁନି, ଇଏ କରିବୁନି, ସେ କରିବୁନି, ଏମିତି ବିଭିନ୍ନ ପ୍ରକାର ଇଏ କରୁଛନ୍ତି। କିନ୍ତୁ ଗାଁ ଲୋକ ମୋ ସପୋର୍ଟରେ, ଆଉ ସେମାନେ ଆସିକି ମୋତେ ସପୋର୍ଟ କଲେ। ତାର ସୁବିଚାର ହେଲେ ମୁଁ ଉପକୃତ ହେଇପାରିବି, ଲୋକଙ୍କର ବି ଉପକୃତ କରିପାରିବି ବୋଲି ଭାବୁଛି।
ମଉସା, ଆପଣଙ୍କ ନାଁ କ'ଣ?
ଚନ୍ଦ୍ରଗଡ଼ ନାୟକ।
ଆପଣଙ୍କ ଘର?
ପଠାଣପୋତା।
ପଠାଣପୋତା। ଏଠି ଆପଣଙ୍କର ଜାଗା ଅଛି?
ଆମ ଜାଗା ଇଏ। ହଁ, ଆମ ଜାଗାରେ ସେମାନେ ଆସିକିନି ଗଣ୍ଡଗୋଳ କରୁଛନ୍ତି।
କେଉଁମାନେ ଗଣ୍ଡଗୋଳ କରୁଛନ୍ତି?
ଏଇ ଯେଉଁ ଆଦିବାସୀ ଲୋକମାନେ, ଏଇ ହରିଆଟ ସାହି ଯେଉଁ ଲୋକ।
ସେମାନେ ସ୍ତ୍ରୀ ଲୋକ ନା
ସ୍ତ୍ରୀ ଲୋକ ପୁରୁଷ ଲୋକ ମିଶିକିନି ଉଭୟ କରିକିନି ଆସିକିନି ଆମ ସାଙ୍ଗରେ ଗଣ୍ଡଗୋଳ କରୁଛନ୍ତି।
ମଉସା, ଆପଣଙ୍କ ନାମ କ'ଣ?
ରାମଚନ୍ଦ୍ର ସାମଲ।
ଆପଣ ଘର?
ପଠାଣପୋତା।
ଆଚ୍ଛା, ଆପଣ ଏଇ ଯେଉଁ ଏଇଠି ଆପଣଙ୍କର ଜାଗା ଅଛି?
ହଁ।
ଜାଗା ଅଛି?
ଜାଗା ଅଛି, ପଟା ବି ଅଛି, ଜାଗା ବି ସବୁ ଅଛି।
ହଁ, ଆଜି ଆଉ କ'ଣ ଗୋଟେ ଅସୁବିଧା ହେଇଛି?
ଆମେ ଯେଉଁ ଜାଗା ଦେଇଥିଲୁ, ଏଗ୍ରିମେଣ୍ଟ କରିକି ଦେଇଥିଲୁ, 20 ବର୍ଷ ପାଇଁ ଦେଇଥିଲୁ ଜାଗା, ସେ ଜାଗାରେ ଆସିକି ସେମାନେ ଦାବି କରୁଛନ୍ତି।
ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।